ବାଲେଶ୍ୱରରେ ଉନ୍ମୋଚିତ ହେଲା ପୁସ୍ତକ କରମଣ୍ଡଳରେ କାଳରାତ୍ରି। ଲୋମହର୍ଷଣକାରୀ ଦୁର୍ଘଟଣାର ଇତିହାସ ସମ୍ପର୍କରେ ଉତ୍ତର ପିଢ଼ି ଜାଣିବା ପାଇଁ ଏହି ପୁସ୍ତକ ବେଶ୍ ଉପାଦେୟ ସାବ୍ୟସ୍ତ ହେବ ବୋଲି ଅତିଥିଙ୍କ ଆଶା ପ୍ରକାଶ। ବାହାନଗା ରେଳ ଦୁର୍ଘଟଣାର ବିଷୟବସ୍ତୁ ଉପରେ ଆଧାରିତ ରବୀନ୍ଦ୍ର କୁମାର ନାୟକଙ୍କ ପୁସ୍ତକ କରମଣ୍ଡଳରେ କାଳରାତ୍ରି ଉନ୍ମୋଚିତ ହୋଇଯାଇଛି। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଯୋଗଦେଇ ଏହି ପୁସ୍ତକକୁ ଲୋକାର୍ପଣ କରିଥିଲେ। ଏହି ପୁସ୍ତକ ବାହାନଗା ରେଳ ଦୁର୍ଘଟଣାର ଇତିହାସ ହେବ। ସମସ୍ତଙ୍କ ସହଯୋଗ ପାଇଁ ଖୁବ୍ କମ୍ ସମୟ ମଧ୍ୟରେ ଦୁର୍ଘଟଣାରେ ମୃତାହତଙ୍କୁ ଉଦ୍ଧାର ସହିତ ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯାଇପାରିଥିଲା ବୋଲି ଜିଲ୍ଲାପାଳ କହିଥିଲେ। ଏହି ଲୋମହର୍ଷଣକାରୀ ଦୁର୍ଘଟଣାର ଇତିହାସ ସମ୍ପର୍କରେ ଉତ୍ତର ପିଢ଼ି ଶ୍ରୀ ନାୟକଙ୍କ ପୁସ୍ତକରୁ ଜାଣିପାରିବେ ବୋଲି ଶ୍ରୀ ସିନ୍ଦେ ମତ ପ୍ରକାଶ କରିଥିଲେ।
ଯେହେତୁ ସେଟା କାଳରାତ୍ରି ଥିଲା 228, ଏବେ ତ 294 ହେଇଗଲେ ଡେଥ୍ସ, 294 ଡେଥ୍ସ। ତିନିଟା ଟ୍ରେନ୍ ଏକାଠି ଆସିକି କିଏ ଶୁଣି ବି ପାରିନଥିଲେ। ଯେତେବେଳେ ମତେ ବି କଲ୍ ଆସିଥିଲା, ମୁଁ ବି ଭାବିଲି କି ଏକ୍ସାଜରେସନ କରିକି କହୁଛି କି ତିନି ଟ୍ରେନ୍ ହେଇଛି, because ଗୋଟେ ଟ୍ରାକ୍ ଉପରେ ଦୁଇଟା ଟ୍ରେନ୍ ମ୍ୟାକ୍ସିମମ୍ ରହିପାରିବ, ତିନିଟା ଟ୍ରେନ୍ କେମିତି ଇଏ ହେଇଗଲା ମୁଁ ବି ବୁଝିପାରିଲିନି। ତ ସେଟା ଅନବିଲିଭେବଲ ଥିଲା। ଯେତେବେଳେ ମୁଁ ଯାଇଥିଲି ତ ମୋର ଗାଡି ସାମ୍ନାରେ ଯୋଉ ଫର୍ଷ୍ଟ ମୁଁ ଦେଖିଲି, ଗାଡି ସାମ୍ନାରେ ଡେଡ୍ ବଡିଜ ପଡିଥିଲା। ମତେ ଟିକେ 200 ମିଟର ଆଗକୁ ଏପଟେ ହିଁ ଯୋଉ ଆମର ରୋଡ ଅଛି, ସେ ରୋଡରେ ଗାଡି ଠିଆ ହେବାକୁ ପଡିଥିଲା। ତ କାଳରାତ୍ରି ତ ଥିଲା, ବଟ୍ ମାନେ ସେଟା ହେଲା, ଫର୍ଚୁନେଟଲି ଅନଫର୍ଚୁନେଟଲି ଯେମିତି ବି ସେଟା ହେଲା। ତ ତାପରେ ଯୋଉ ଆମର ବାଲେଶ୍ୱରର ଲୋକ ଯୋଉ କଲେ, ତ ସେଟା ବୋଧେ କିଛି ଲୋକ ଏଟା ବି ମନେ ରଖିଥାନ୍ତେ ପୁରା ଲାଇଫ ଟାଇମ କି ଇଏ ଗୋଟେ ବଡ ଆକ୍ସିଡେଣ୍ଟ ଥିଲା। ବଟ୍ ଆମେ ଆମର ଯୋଉ ସେବା ଭାବ ଥିଲା, ସମସ୍ତ ବାଲେଶ୍ୱର ତାକୁ ଯୋଉ ସେବା ଭାବ ଥିଲା, ଯୋଉ ବଢିଆ ତାକୁ ଟ୍ୟାକଲ କଲେ, ତ ଲୋକଙ୍କର ମାନେ ସେ ଆକ୍ସିଡେଣ୍ଟ ବହୁତ ଖରାପ ଆକ୍ସିଡେଣ୍ଟ ଥିଲା, ସେଟା ତ ରହିଛି, ବଟ୍ ତାଠୁ ଅଧିକା ରହିଛି କି ବାଲେଶ୍ୱର ତାକୁ କେତେ ଭଲ ଯୋଉ ରେସ୍କ୍ୟୁ ଅପରେସନ୍ସ କରିଛି, କେତେ ମାନେ ମାନବିକତା ସହିତ ତାକୁ ଟ୍ୟାକଲ କରିଛି, ସେଟା और ବଡ ଗୋଟେ ଷ୍ଟୋରି ହେଇଯାଇଛି। ତ ସେଟା କାଳରାତ୍ରି ଗୋଟେ ଲେଖିଛନ୍ତି, ସେଟା ପ୍ରଥମେ ମୁଁ ସମସ୍ତ ମାନେ ଅନୁରୋଧ କରୁଛି और ମୁଁ ଭାବୁଛି କି ନେକ୍ସଟ ଟାଇମ ଯୋଉ ବହି ଲେଖିବେ, ସେ କାଳରାତ୍ରିରେ ଯୋଉ ଦେବଦୂତ ଅଛନ୍ତି ସବୁ ଲୋକ, ତାଙ୍କ ଉପରେ ବି ଗୋଟେ ବହି ଲେଖିବା କଥା କି କେତେ ଲୋକ ସେଠି ସେ ବାହାନଗା ବଜାରର ଲୋକ ହୁଅନ୍ତୁ, ବାଲେଶ୍ୱରର ଲୋକ ହୁଅନ୍ତୁ, ଏଠିର ବ୍ଲଡ ଡୋନେସନ ବାଲା ହୁଅନ୍ତୁ, ସେଠିର ୟଙ୍ଗ ଲୋକ ଥାନ୍ତୁ ଯୋଉ ନେଇଗଲେ, ଆମର ସବୁ ଷ୍ଟାଫ ହେଇଯାଆନ୍ତୁ, ଆପଦା ମିତ୍ର ଯେ କଲେଜର ପିଲାମାନେ ସବୁ, ଆମର ଆମ୍ବୁଲାନ୍ସେସର ଡ୍ରାଇଭର୍ସ 3 ଦିନ ପୁରା 96 56 ଆୱାର୍ସ ପୁରା ଆମ୍ବୁଲାନ୍ସ ଚାଲୁଥିଲା, କାହାକୁ ଶୋଇବାର ନାହିଁ। ତ ଏ ଛୋଟ ଯୋଉ ସମସ୍ତଙ୍କର ବି ବହୁତ ଯୋଗଦାନ ଥିଲା, ବହୁତ ତାଙ୍କର ବହୁତ ବହୁତ ଶୁଭେଚ୍ଛା ତାଙ୍କୁ ରବୀନ୍ଦ୍ର କୁମାର ନାୟକ।
ବିଶିଷ୍ଟ ସାହିତ୍ୟିକ ଡକ୍ଟର ମନ୍ମଥ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦ୍ଦେବ, ଅଧ୍ୟାପକ ଡକ୍ଟର ଦିଲୀପ ରଥ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ରମାକାନ୍ତ ନାୟକ, ବଳାଙ୍ଗୀ ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର ରତ୍ନାକର ସିଂ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ କରମଣ୍ଡଳରେ କାଳରାତ୍ରି ପୁସ୍ତକର ଲିଖନ ଶୈଳୀ ଓ ବୋଧଗମ୍ୟ ଶବ୍ଦ ସଂଯୋଜନାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ପୁସ୍ତକ ସବୁ ସମୟରେ ପାଠକଙ୍କୁ ଲୋମଟାଙ୍କୁରା ଦୁର୍ଘଟଣା ସମ୍ପର୍କରେ ସୂଚିତ କରୁଥିବ ବୋଲି ଅତିଥିମାନେ ମତ ଦେଇଥିଲେ।
ବାଟ ସାରା ଫୋନ ଆସୁଥାଏ, ମାନେ ଏଠୁ ନୁହଁ ଚାରିଆଡୁ, ମାନେ ସେକ୍ରେଟାରୀଙ୍କଠୁ, ଡାଇରେକ୍ଟରଠୁ, ଏଇ ଏମିତି ଆକ୍ସିଡେଣ୍ଟ ହେଇଛି, ଆପଣଙ୍କର କ'ଣ ଦରକାର? ନା ମୁଁ କହେ, ମୁଁ ସାର୍ ମୁଁ ଯାଉଛି, ଆଉ ଆପଣ ଯେତେ ପ୍ରକାର ଯାହା ସାହାଯ୍ୟ ପଠଉଛନ୍ତି ପଠାନ୍ତୁ। ନା କ'ଣ ପଠେଇବୁ? ମୁଁ କହେ, ନା ସାର୍ ଆମେ ଆମ୍ବୁଲାନ୍ସ ପଠେଇବୁ, ସେକ୍ରେଟାରୀ ଆମ୍ବୁଲାନ୍ସ ପଠେଇବୁ। ସାର୍ ମ୍ୟାଡ଼ାମ୍ ଆପଣ ପଠାନ୍ତୁ, ଆପଣ ଡାକ୍ତର ପଠେଇବୁ। ସେଠୁ ସାଙ୍ଗେ ସାଙ୍ଗେ ମାନେ ଯାଜପୁର, ଭଦ୍ରକ ଆଉ ବାରିପଦାରୁ ଡାକ୍ତର ପଠେଇଲେ। ତାପରେ ଷ୍ଟ୍ରେଚର ପଠେଇବୁ। ଷ୍ଟ୍ରେଚର କ'ଣ ହବ? ନା ଏ ଯୋଉ ସବୁ ସେମାନେ ତାଙ୍କ ଆଖି ଆହୁରି ଇଏ। ନା ମୁଁ କହିଲି ମ୍ୟାଡ଼ାମ ଯେତିକି ଷ୍ଟ୍ରେଚର ହବ। ନା ଷ୍ଟ୍ରେଚର ଦରକାର ଆପଣଙ୍କ, ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଇଛି, ଶବ ବହୁତ ହେବେ, କାରଣ ଶବ ବୋହିବା ପାଇଁ ଆପଣଙ୍କ ଷ୍ଟ୍ରେଚର ଦରକାର ପଡ଼ିପାରେ, ଶବ ଆଉ ମଣିଷ ବୋହିବା ପାଇଁ। ତା ଗୋଟେ ଗାଡ଼ି ଧରିକି ଭୁବନେଶ୍ୱରରୁ ଗୋଟେ ଗାଡ଼ି ଖାଲି ଷ୍ଟ୍ରେଚର ଧରିକି ଆସୁଥାଏ। ତେଣୁ ଆମେ ବାଟ ଭିତରେ ଆଉ ସେ ବାଟରେ ଯାଉ ଯାଉ ଆମେ ସବୁ ପ୍ଲାନ୍ କରିଦେଲୁ କ'ଣ କରିବା। ବାଟରେ ଆମେ ଯାଉ ଯାଉ ଆମେ ରେଡି କରିଦେଲୁ, Khantapada hospital ready with doctors and staff nurses ସବୁ, ସୋର ହସ୍ପିଟାଲ ରେଡି, ଗୋପାଳପୁର ହସ୍ପିଟାଲ। ତେଣୁ ଆମେ ତିନିଟା ହସ୍ପିଟାଲକୁ ଆ ଭିତରେ ଅନ୍ the we ଆମେ ରେଡି କରିଦେଲୁ ତିନିଟା ହସ୍ପିଟାଲ ଯେମିତି, ଆଉ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ରେଡି ହେଇକି ରହିଥାଏ। ତାପରେ ଆମେ ଯେତେବେଳେ ଯାଇକି ବାହାନଗାରେ ପହଞ୍ଚିଗଲୁ ଆରାଉଣ୍ଡ 7:15 ଖଣ୍ଡେ, ଆମେ ସେ ଜାଗାକୁ ଯାଇପାରିଲୁନି, କାରଣ ଏକରେ ଅନ୍ଧାର, ଚାରିଆଡ଼େ କିଟିକିଟିଆ ଅନ୍ଧାର, ସେତେବେଳକୁ କିଛି ନଥିଲା, ଅନ୍ଧାରରେ ଆମେ ସେଇ ଟର୍ଚ୍ଚ ଲାଇଟ୍ରେ ଆମେ ଯାଉଛୁ। ଆମେ ଦେଖୁଥାଉ ଲୋକଙ୍କୁ, ଲୋକମାନେ ସବୁ ବୋହିକି ନେଇ ଆସୁଛନ୍ତି ଏଇ ଯୋଉ କ'ଣ କହିଲେ ଚାଦରରେ ଲୋକ ଆଣୁଛନ୍ତି, ଚାଦରରେ ବି ଡେଡ୍ ବଡି ବୋହିକି ଆସୁଛନ୍ତି। ଆମେ ଯାଇକି ଦେଖିଲୁ ଆମ କଲେକ୍ଟର ଆମ ଆଗରେ ଛିଡ଼ା ହେଇଛି ସବୁ। ସେଠୁ ଆମେ ସାଙ୍ଗେ ସାଙ୍ଗେ ଲାଗିଗଲା। ଆମ ପ୍ରଥମ କାମ ହେଲା କେମିତି ଲୋକ ଆଗ ବଞ୍ଚନ୍ତୁ। ତେଣୁ ଆମେ ପ୍ରଥମେ ଦେଖିକି କିଏ କୁଆଡ଼େ ଯିବ, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ। ସେଠି ବେଶୀ କିଛି କରିବାର ନାହିଁ, ଆପଣ ଟ୍ରିଟମେଣ୍ଟ ଯାହା ମାଇନର ଟ୍ରିଟମେଣ୍ଟ କରିଦେଲୁ, କିନ୍ତୁ ଯୋଉଗୁଡ଼ା ଦେଖିଲୁ ଟିକେ ସିରିୟସ୍ ଅଛି, ଇଏ ଅଳ୍ପ ସିରିୟସ୍ ଅଛି, ଏ ବାହାନଗାରେ ହେଇଯିବ। ଆଉ କିଏ ଟିକେ ସିରିୟସ୍ ଅଛି, ସେ ପଳଉ ଖନ୍ତାପଡ଼ା ଯାଉ କିମ୍ବା ଗୋପାଳପୁର ଯାଉ କିମ୍ବା ସୋର ଯାଉ। ଆଉ ତା ଛଡ଼ା ଯେଉଁମାନେ ଟିକେ ବେଶୀ ସିରିୟସ୍, ଆମେ ସାଙ୍ଗେ ସାଙ୍ଗେ ପଠେଇଦେଲୁ ହେଡ଼କ୍ୱାର୍ଟର ହସ୍ପିଟାଲ।
ରମାକାନ୍ତ ସାର୍ଙ୍କୁ ନିରଞ୍ଜନ ମହାନ୍ତିଙ୍କୁ କେମିତି ଜାଣନ୍ତି? ଭଲ ଭିତରେ ବି ଖରାପ ଥାଏ, ଖରାପ ଭିତରେ ବି ଭଲ ଥାଏ। ସକାଳେ ବି ସଞ୍ଜକୁ ଡାକେ, ସଞ୍ଜ ବି ସକାଳକୁ ନିମନ୍ତ୍ରଣ କରେ।
ପ୍ରକାଶକ ବିଶିଷ୍ଟ ଶଲ୍ୟ ବିଶେଷଜ୍ଞ ଡାକ୍ତର ସରୋଜ ରାଜ, ଡାକ୍ତର ସରୋଜିନୀ ପ୍ରଧାନ, ସହପ୍ରକାଶକ ବିସ୍ମୟ କୁମାର ନାୟକ ଓ ଗାଳ୍ପିକ କମଳ କୁମାର ଦାସ ପ୍ରମୁଖ ଏଥିରେ ଯୋଗଦେଇ ପୁସ୍ତକ ପ୍ରକାଶନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଦୁଃଖର ସ୍ମୃତିକୁ ଯଦି ଆମେ ପରେ ପଢ଼ୁ କେତେବେଳେ ଆମର ଅବସର ସମୟରେ, ସେତେବେଳେ ଆମକୁ ଲାଗେ ଯେ ସେଇ ସମୟରେ ଆମେ ଆଉ ଅଧିକା କ'ଣ କରିପାରିଥାନ୍ତୁ, ସେଇଟା ଆମକୁ କେତେ ଦୁଃଖ ଦେଇଥିଲା। ଦୁଃଖ ସମୟରେ ଆମେ କେମିତି ଦୃଢ଼ ମନୋଭାବରେ ନେଇ ଚଳିଥିଲୁ, ଆଉ କ'ଣ କରିଥିଲେ ଆମେ ଅଧିକା କରିପାରିଥାନ୍ତୁ, ଏଇ କଥା ଆମକୁ ମନେ ପକାଇଦିଏ। ସେଦିନର ସେଇ କାଳରାତ୍ରି ମୋର ଠିକରେ ମନେ ଅଛି। ମୁଁ ସେଦିନ ଅପରେସନ୍ ସାରି ଆସି ଘରେ ଜଷ୍ଟ ପହଞ୍ଚିଥାଏ ସନ୍ଧ୍ୟା 7ଟା କରମଣ୍ଡଳ ଟାଇମ୍ ପାଖାପାଖି। ମୁଁ ଆସିକି ହଠାତ୍ ନ୍ୟୁଜ୍ ଦେଖିଲି ଯେ କରମଣ୍ଡଳ ଆକ୍ସିଡେଣ୍ଟ ହେଇଛି। 7ଟାରେ ମୁଁ ଦେଖିଲି ଆମ ଘରଟା ସେଇ ବାହାନଗା, ତେଣୁ ମୁଁ କହିଲି ତ ଜଷ୍ଟ ପାଖାପାଖି ହେଇଥିବ, ବାହାନଗାର ଆକ୍ସିଡେଣ୍ଟ ମାନେ ସେଇ ପାଖାପାଖି ହେଇଥିବ। ତାପରେ ଦେଖିଲି ଯେ ସେଥିରେ 3ଟା ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଯେଉଁଟାକି ଆମେ ପ୍ରଥମେ ଚିନ୍ତା ବି କରିପାରିନଥିଲେ, ଗୋଟେ 2ଟା 3ଟା କେମିତି ହେଇପାରିବ। ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ହସ୍ପିଟାଲ ଆସିଲି। ତାପରେ ଆମ CDM ସାଙ୍ଗରେ ସାର୍ଙ୍କ ସାଙ୍ଗରେ କଥା ହେଲି। ସାର୍ ସେତେବେଳକୁ ଜଷ୍ଟ ବାହାରୁଥିଲେ ଯିବା ପାଇଁ ସ୍ପଟକୁ। ସାର୍ ମୋତେ କହିଲେ ଯେ ତମେମାନେ ସବୁ ଏଇଠି ରୁହ, ଆମେ ଯାଉଛୁ spot. Sir, CDM sir, ADM sir ସେମାନେ ସବୁ ଗଲେ ସ୍ପଟକୁ। ସେମାନେ ରାତି ସାରା ସେଠି ରାତିରେ ରହିଥିଲେ। ଆମେ ହସ୍ପିଟାଲକୁ ଆସିକି ହସ୍ପିଟାଲ କେମିତି ଯେଉଁମାନେ ଆସିବେ ସେମାନଙ୍କୁ କେମିତି ଆମେ ଟ୍ରିଟମେଣ୍ଟ କରିବା, କେମିତି ତାଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ତାଙ୍କୁ ମାନେ ସେକେଣ୍ଡାରୀ ଟ୍ରିଟମେଣ୍ଟ ପାଇଁ ଆମେ ଏଠି ରଖିବି କ'ଣ କରୁ, ତା ପାଇଁ ସବୁ ଆମେ ଯୋଜନା କରୁଥିଲୁ। ଆମକୁ ବେଶୀ ସାହାଯ୍ୟ ହେଲା ଆମର ଯେଉଁ ନୂଆ ମେଡ଼ିକାଲ କଲେଜ ହେଇଛି, ତାର ଯେଉଁ ହାଉସ୍ ସର୍ଜନ ମାନେ, ସେଥିରେ 100 ଜଣ ହାଉସ୍ ସର୍ଜନ ପାସ୍ କରିଥାନ୍ତି, ସେମାନଙ୍କୁ ସବୁ ଆମେ ଡାକିଲୁ। ଆମ ସର୍ଜରୀ ଡିପାର୍ଟମେଣ୍ଟରେ ଆମେ 10-12 ଜଣ ଥିଲୁ, ସମସ୍ତେ ବି ଆସିଗଲୁ। ସେଦିନ ଆମର ଠିକ୍ ବୋଧେ ପାଖାପାଖି 7ଟା 7:30 ପାଖାପାଖି ଆମର ପ୍ରଥମ ପେସେଣ୍ଟ ଆସିଲେ। ଫାର୍ଷ୍ଟ ପେସେଣ୍ଟ ଆସିଲା ପରେ ଆମେ ତାକୁ ଟ୍ରିଟମେଣ୍ଟ ଆରମ୍ଭ କଲୁ। ସାଙ୍ଗେ ସାଙ୍ଗେ ଏକା ମାନେ କଣ୍ଟିନ୍ୟୁଅସଲି ସବୁ ଆମ୍ବୁଲାନ୍ସ ମାନେ ଆସିଥାଏ। ସେଇ ଲୋକମାନଙ୍କର ସେ ଆର୍ତ୍ତଚିତ୍କାର ତାକୁ ଦେଖିଲା ପରେ ଯେକୌଣସି ଲୋକ ବି ଧୈର୍ଯ୍ୟ ଧରି ରହିପାରିବନି। ଆମେ ସାଙ୍ଗେ ସାଙ୍ଗେ ପୁଣି ଓଟିରେ ଗଲୁ। ସବୁ ସେଠୁ ପେସେଣ୍ଟମାନଙ୍କୁ କିଏ ଅର୍ଥୋପେଡ଼ିକ୍ସ ଯିବ, କିଏ ENT ଯିବ, କିଏ ଗାଇନୋ, ଆମେ କଲୁ। ପାଖାପାଖି 12ଟା 1 ପର୍ଯ୍ୟନ୍ତ ପେସେଣ୍ଟ ସଂଖ୍ୟା ବଢ଼ି ଚାଲିଲା। ଗୋଟେ ପରେ ଆମର ପେସେଣ୍ଟ ସଂଖ୍ୟା କିଛି କମିବାକୁ ଲାଗିଲା। ଗୋଟେ ପର୍ଯ୍ୟନ୍ତ ଆମର ଷ୍ଟାଫ୍, ମୋର ପର୍ସନାଲ ଏକ୍ସପିରିଏନ୍ସ କହୁଛି, ଆମର ଷ୍ଟାଫ୍ ଜଣେ କହିଲା, ସାର୍ ଆମକୁ ଭୋକ ଲାଗିଲାଣି, ମୁଁ ଖାଇବାକୁ ଦିଅନ୍ତୁ। ସେତେବେଳେ ରାତି 1 ହେଲାଣି। ମୁଁ କହିଲି ମୁଁ ଖାଇବାକୁ ପଇସା ଦେବି ଯେ, କିନ୍ତୁ ତୁ ଆଣିପାରିବୁ ତ? ଘଣ୍ଟା ଦେଖିଲା ସେତେବେଳେ ରାତି 1 ହେଲାଣି। ସେଇ ସମୟ ଆମର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଥିଲେ, ସେମାନେ ସବୁ ବିସ୍କିଟ୍, ବ୍ରେଡ୍, ଚା ଏମାନେ ସବୁ ଦେଉଥିଲେ। ସେମାନଙ୍କୁ ଡାକିଲୁ, ସେମାନେ ଆସିକି ଆମକୁ ଦେଲେ, ଖାଇବା ପାଇଁ ଦେଲେ। ତାପରେ ଧୀରେ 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 ପେସେଣ୍ଟ ମାନେ ସେ ଓଟି ଟେବୁଲରେ ଆମେ ଅପରେସନ୍ କରୁଛୁ, ତା ଭିତରେ କିଏ ବହୁତ ସିରିୟସ୍ ଥାଏ, କିଏ ବି ସେଠି ମାନେ ପ୍ରାଣତ୍ୟାଗ କରିଦେଉଥିଲେ। ଏଇଟା ଏମିତି ସରୁ ସରୁ ଆମର ପ୍ରାୟ ହେଇଗଲା ରାତି 3ଟା, 3ଟା 3:30 ହେଇଗଲା। ତାପରେ ଆମେ କିଛି ପେସେଣ୍ଟକୁ ଆମେ ଇଏ କଲୁ, ସୁପର ମାନେ ଅଧିକା ଟ୍ରିଟମେଣ୍ଟ ପାଇଁ ଆମେ ତାକୁ କଟକ ପଠେଇଲୁ। କିଛି ବି ସେଇଠି ଏକ୍ସପାୟାର କରିଗଲେ, ଆଉ ଅନ୍ୟମାନେ ସବୁ ସେଇଠି ରହିଲେ। ତାଙ୍କ ସହ ଆମର ଗୋଟେ କରୋନା ପାଇଁ ଗୋଟେ ଅଲଗା ୱାର୍ଡ଼ ଗୋଟେ ଥିଲା, ସେ ୱାର୍ଡ଼ଟାକୁ ଦେଇ ସେ ୱାର୍ଡ଼ରେ ଆମେ ସମସ୍ତଙ୍କୁ ଟ୍ରିଟମେଣ୍ଟ କଲୁ। ତାପରେ ରାତି 4ଟା 4:30 5ଟା ପାଖାପାଖି ଆମର ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ଥିଲେ ସେମାନେ ହେଇକି ମୁଁ 5:30 5ଟା ବେଳେ ସେଦିନ ଘରକୁ ଫେରିଲି। ତାପରେ ଦିନ ଆମେ ସବୁ ଯେହେତୁ ଆମ ଘର ବାହାରେ ଆମେ ସବୁ ଖବର ନେଇଥିଲୁ। ସେଠି ମାନେ ଆପଣମାନେ ବିଶ୍ୱାସ କରିବେନି, ସେଦିନ ରାତିରେ ସେଦିନ ଜଣଙ୍କର ଗୋଟେ ପ୍ରୋଗ୍ରାମ ଥିଲା, ଗୋଟେ କ'ଣ ଗୋଟେ ବ୍ରତ ପୂର୍ଣ୍ଣିମା କି କ'ଣ ଗୋଟେ ଥିଲା। ସେମାନେ ଯୋଉ ଖାଦ୍ୟ ସବୁ ନେଇଥିଲେ ସେ ଖାଦ୍ୟ ସବୁ ସେଠି ନେଇକି ବାଣ୍ଟିଦେଲେ। ଖାଦ୍ୟ ପାଣି ସେଟା ସବୁ ଆପଣମାନେ ଟିଭିରେ ଦେଖିଥିବେ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ଯାହା ହଉ, ଆମ ସମସ୍ତଙ୍କର ଯୋଉ ମନ ପ୍ରାଣ ଦେଇ ଆମେ we have tried to give our 100% ସମସ୍ତେ।
ସିଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ, ପୋଲିସ ଆଡମିନିଷ୍ଟ୍ରେସନ ହଉ, ହେଲ୍ଥ ଆଡମିନିଷ୍ଟ୍ରେସନ ହଉ କିମ୍ବା ସମସ୍ତେ ଏ ଟୁ ଜେଡ୍ ସମସ୍ତେ ସେମାନଙ୍କର 100% ଦେବାକୁ ଚେଷ୍ଟା କରିଛନ୍ତି।
ଲେଖକ ଶ୍ରୀ ନାୟକ ନିଜର ଲେଖକୀୟ ଅନୁଭୂତି ସମ୍ପର୍କରେ ସୂଚନା ଦେଇଥିଲେ। ସ୍ମିତାରାଣୀ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।